So hello friends, welcome back to my channel and ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ଆଣ୍ଡ ସମସ୍ତଙ୍କୁ ଗୁଡ୍ ଇଭିନିଂ। କାହିଁକିନା ବର୍ତ୍ତମାନ ତ ମୁଁ ଯାଇଥିଲି ମାର୍କେଟରୁ, ମାର୍କେଟ ଫେରିଲା ପରେ ଆସିକି ବର୍ତ୍ତମାନ ଘରେ। ବର୍ତ୍ତମାନ ରଚନା ଦେବୀ ନୂଆ ସ୍ପେଶାଲି ଗୋଟେ ବଢ଼ିଆ ଜିନିଷ ବନେଇବାକୁ ଯାଉଛନ୍ତି, ହେଲା। ସେଟା ମୁଁ ଆପଣଙ୍କୁ ଦେଖେଇବି ଏଇ ବ୍ଲଗ୍ରେ, ଠିକ୍ ଅଛି? କ'ଣ କରୁଛ? ଆଜି ଗୋଟେ କିଛି ନୂଆ ଆଇଟମ୍ ବନେଇବା ଥିଲା ପରା?
ନା, ନୂଆ।
ତମେ ତ ଯେତେବେଳେ ଯାହା ଗୋଟେ ନୂଆ କର ହିଁ କର। ଦେଖିଆ, ଆଜି କ'ଣ ଯାଦୁ କରୁଛ ତମ ହାତରେ? ତମ ହାତରୁ ଯାଦୁ କ'ଣ କରୁଛ?
ଯାଦୁର ମୋ ଯାଦୁର।
ମୁଁ କହୁଛି, ତମ ହାତରେ ଆଜି କ'ଣ ଯାଦୁ ରଖୁଛ?
ମୋ ହାତରେ ଆଜି କିଛି ଯାଦୁ
ନାଇଁ, ମୋତେ ତ ଲାଗୁଛି କିଛି ଅଛି। ଯାହା ବି ଥିବ, କିଛି ତ ଗୋଟେ ଥିବ। ତମ ହାତରେ କିଛି ନା କିଛି ଗୋଟେ କଥା ରହିଛି, ହେଲା। କିଛି ଗୋଟେ ସିକ୍ରେଟ ରଖିଛ।
ଆପଣ ଏତେ ଭାଷଣ ମାରିବାର।
ଧନ୍ୟବାଦ ବି ତା ସାଙ୍ଗରେ ଫ୍ରିରେ। ବାସ୍ ବାସ୍, ଓହୋ, ବଢ଼ିଆ ବାସ୍ନାଟେ ହେଉଛି। ଏ କ'ଣ କରୁଛ? ବାପରେ, କଷା ଆଉ କଷା। ବାସ୍।
ଆଉ ଖାଇବା ତମେ ବା।
ବାସ୍, ହେଲା। ଆଉ ଏଠି କ'ଣ କରୁଛ ଇଏରେ?
ଆରେ, ଦୋସା ବନେଇନି, ଦୋସା, ଦୋସା।
ଦୋସା ବନେଇବ? ବାପରେ, ସତରେ ମାନିବାକୁ ପଡ଼ିବ। ତମେ ବୋଲ ଆକ୍ଚୁଆଲି ହୋଟେଲ ଫୋଟେଲ ଦିଅ, ହେଲା। ଫାଇନାଲି ହୋଟେଲ ହଉ, ଢାବା ହଉ, ଯାହା ଦେଲେ ବି ତମର ଚାଲିବ, ହେଲା, ସିଓର। ହଁ।
କେତେ ଟାଇମ୍ ଲାଗିବ ଏଇନା ବାଗେଇବା ପାଇଁ ସବୁ।
କି ଟାଇମ୍ ଲାଗିବ? ଏଗା ତ ପରେ ସଜାଡ଼ି ପାରିବ। ହୁଁ, ପରେ ସଜାଡ଼ି ହବନି?
ପରେ ଆଉ କଣ ମିଳିଲା, ମତେ ହିଁ ତ କରିବାକୁ ପଡ଼ିବ ନା।
ପରେ କରିଦେଲେ ହେଇଗଲା ନା, ଖାଲି ପିଠେ ଖାଲିଟା ଖାଲିଟା।
ବିସ୍କୁଟ କରିଦିଅ।
ଏଟା ନଷ୍ଟ ହେଲା ବା। ହଁ।
ହେଲା।
ହୁଁ, ଏ ଛାନିଆ ହଉନି, ଧୀରେ ଧୀରେ କର।
ଦୋସା।
ହୁଁ, ତ କ'ଣ ଧୀରେ ଧୀରେ କର ତାହେଲେ। କୁଟି କୁଟା ହଉଛି ଖାଲି ଏଠି ସେଠି।
କଣ କହୁଛୁ, ଖାଇବୁ?
ତମକୁ।
ମସଲାଟା ଠିକଠାକ ଅଛି ତ?
ମସଲାଟା ବଢ଼ିଆ ଦେଖାଯାଉଛି କିନ୍ତୁ।
ତମର ତ କଲର ଦେଖାଉନି କିଛି, ମୋ ଖାଲି ଆଖିରେ କେତେ ସୁନ୍ଦର ଦେଖାଯାଉଛି।
ଏ କ'ଣ କ'ଣ ଶିଖିଗଲ?
କଣ କରିବି ରଖିବ?
ମାନେ?
ଲେଟ୍ ହେଲାଣି।
ହଁ, କର କର, ଧୀରେ କର, ଟିକେ ଲେଟ୍ ହବ, କର, ହେଲା। କିଛି ଅସୁବିଧା ନାହିଁ। ଏଇଟା କ'ଣ? ଏଇଟା କ'ଣ? ଓ, ଆଉ ଚଟଣିଟା?
ଖାଲି ଇଏ ଦିଆହବ।
ଓହୋ, କେତେ କରୁଛ କି? କେତେ କରୁଛ? ହେଲେ ବି କାଇଁ?
ହେଲେ ବି ଆମେ 3 ଦିନ ଖାଇକି ବି କରିବନି।
3 ଦିନ ଭଳିଆ?
ହଁ, ମାନେ ମୁଁ ଜାଣିପାରିଲିନି ନା ପକେଇଦେଲି ତ।
ଏ ହେ, ମାନେ କେତେ ଅଛି, କେତେ ଦେଖି ହେଲେ ବି। ଏଇଟା କ'ଣ କରୁଛ? ଓହୋ। ଓହୋ, ଏଟା ଚଟଣି ପକଉଛ ନା? ଏ ଚଟଣି ନା ଏ ମୁହଁଟା ତମ କେମିତି ହେଲା?
ମତେ ଗନ୍ଧ ଭଲ ଲାଗେ।
ଓହୋ, ହେଲା। କଣ ଭାତ ବୋଧେ ଆଉ। ଓହୋ, କ'ଣ କି?
ଜନ୍ତାଟା।
କୋଉଠି ପକେଇଲ? ଏଇଟା ତରକାରୀଟା ନା? ହଁ ନା ଡାଲମାଟା? ତରକାରୀଟା, ସାମ୍ବରଟା।
ଖଟା କରିବି ନା ସେମିତି ଥିବ?
ନା, ଖଟା ଟିକେ କର ନା, ଖଟା ନହେଲେ ଭଲ ଲାଗିବନି।
ଗୋଟେ କାମ କର ତାହେଲେ।
ହୁଁ।
ଇଏ କର।
କିଟା?
ଭିତରକୁ ଯାଅ ଟିକେ।
କ'ଣ ଆଣିବି?
ନେଇ ଆସ ଖଟା।
ଖଟା? କି ଖଟା?
ଯାଅ ନା।
ଯା ଅଛି, କ'ଣ ଆଣିବି? ଆଣିବି କ'ଣ? ହୁଁ।
କୋଉଠି?
ଆଉ କଣ ଖାଇବ?
ବନେଇଲ କେତେ ଦୋସାଟା ନା କଣ?
ଦୋସାଟା ବା ଅଛି ତାୱାରେ।
ବାପରେ, କେତେ ବନେଇଦେଲ ସାଙ୍ଗେ ସାଙ୍ଗେ ତା?
ସାଙ୍ଗେ ସାଙ୍ଗେ ଯିଏ କରୁଛି ସେ କଷ୍ଟ ଜାଣିଥିବ।
ବାପରେ, ତାୱାରେ ଆମ ଦୋସା ତାୱାରେ ହେଇଛି।
ହଁ ପା, ସେଇଥିପାଇଁ ବଡ ତାୱାଟା ହେଲେ କଣଟା ସେଟା ଟିକେ ଇଏ ହବ, ବୁଝିଲ ନା?
ହୁଁ ହୁଁ।
ଏଟା ଛୋଟଟା ତ।
ସେଇ ହିସାବରେ ଛୋଟ ଛୋଟ ଯେମିତି ଅଛି, ଛୋଟ ହିସାବରେ ହେଇଛି ଆଉ।
ବାସ୍ନା ବି ବଢିଆ ଲାଗୁଛି।
ହ୍ୟାଲୋ।
ତମେ ବସ ବସ, ଉଠିକି ଯାଅନି କୁଆଡେ।
ବଢିଆ ହେଇଛି ନା?
ଜାଣିଛି ଆଉଟ ପାଉଟ ହଉଛ ତମେ।
ହୁଁ ହୁଁ ହୁଁ
ଯେତିକି କରିଛି 3-4 ଦିନ ଖାଇଲେ ସରିବ।
ରହିବା ଦରକାର ଖାଲି ଆଉ।
କଣ କରିବି? ନଷ୍ଟ ହେଇଗଲା।
ରହିବନି, ରହିବନି ଏତିକି।
ଇଏଟା ରହିଯିବ, ଯୋଉ ଚଟଣି ଫଟଣି ଗୁଡା ରହିବ ନା ଏଇଟା।
ହୁଁ ହୁଁ ହେଲା।
ତାପରେ ମୁଁ କରିବି।
ହଁ। ହେଲା।
ଧୀରେ ପଡିବ।
ବାহ। ବାସ୍, ଏଟା ଦୋସାରେ ବନା ଲାଗିବ।
ନିଅ।
ବାସ୍, ହେଲା ଆଉ।
ଓହୋ।
ଓକେ।
ଦେଖିବା ନିଆ ଦରକାର।
ହୁଁ।
ଗରମ।
କତ ଇଏ?
ତମେ ଭାବୁଛ ତମକୁ।
ଭାବୁଥିଲି ୟା। ହୁଁ।
କାଇଁ ଦୋଷା ମାର୍କେଟ ଖାଇତେ।
ବଡ଼ ତାୱାଟା ନେଇ ଆସିବେ କି?
ସତରେ ଦୋଷା ତାୱାଟା ଗୋଟେ ଆଣିବି।
ବାহ।
ଓ ଭଗବାନ, ମତେ ଖାଇତେ ଇଚ୍ଛା ହଉନି ସବୁ।
ହୁଁ।
କରି କରି ଖାଇବା ପାଇଁ କଣ?
ହୁଁ। ବାহ। ବାহ, ହେଲା ତ, ହେଲା ଆଉ ବନେଇଲ। ତମେ ତ ଶିଖିଗଲ, ତମେ ତ ଘରେ ତ ଦୋଷା ବନେଇଲ।
ଏଇଟା କଣଟା କି ବନଉଛ?
ହଁ, ତମେ ତ ଘରେ ଦୋଷା ବନେଇଲ। ଆକ୍ଚୁଆଲି ଏ କ୍ଲିପ୍ଟା ନଥିଲା ନା ମୋତେ, ତେଣୁ ମୁଁ ଦେଖୁଛି ଦୋସାଟା କେମିତି ବନେଇଲ, କାହିଁକିନା ହାତ ତୁମେ ଜଷ୍ଟ ଟିକେ ଆଗରୁ ଖାଇଦେଲ ହେଲା, ମୁଁ ଆଖି ହେଇଗଲି ହେଲା, ସାଙ୍ଗେ ସାଙ୍ଗେ ଦୋସା ଲାଗିଲାନି। ଏଇନା ଆକ୍ଚୁଆଲି ମୁଁ ଜାଣିଲି ଦୋସାଟା କେମିତି ବନଉଛ ବୋଲି। ବଢ଼ିଆ ବନେଇଛ, ମସ୍ତ ଲାଗୁଛି। ବାସ୍। ଆକ୍ଚୁଆଲି ତୁମକୁ ଆକ୍ଚୁଆଲି ବଡ଼ଟା ଦରକାର ନା? ବଡ଼।
କଣ
ବଡ଼ ଟିକେ ତାୱାଟା ହେଲେ, ତାୱାଟା ନେଇ ଆସ, ବଡ଼ ତାୱାଟା ହେଲା। ବଡ଼ ତାୱାଟା ହେଲେ ତୁମକୁ ସୁବିଧା, କମ୍ଫର୍ଟେବଲ୍ ସବୁଠୁ ଆଉ। ପୁରା ବଡ଼ଟା ନେଇ ଆସ, ଆଉ ଦୋସା ଟ୍ରେ ନେଇ ଆସିଲେ ସୁବିଧା ହେବ ତୁମକୁ କରିପାରିଲେ ନା, ନେଇ ଆସ।
ବସ ତମେ ଏବେ ଦେବ।
ହେଲା। ହୁଁ, ବାସ୍, ଏଇଟା ପଲା ମସଲାଟା, ବାସ୍ ବାସ୍।
କହିଲି ପନିର ଟିକେ ଆଣ।
ଆ ରଖ।
ତମେ ତ ଶିଖିଛ, ଟେନସନ୍ କାହିଁକି ଆମର?
ପନିର କଣ ଶିଖିମି ମୁଁ?
ନାଇଁ, କହୁଛି ପନିର ତମେ ସେ ଯାହା ବି ହବ ହେଲା। ନେକ୍ସଟ ଟାଇମ୍ ପନିର ଦୋସା ବନେଇଦା ହେଲା। ଏଇଟା ମସଲା ଦୋସାଟା ହେଇଗଲା ହେଲା ଆଉ।
ଯାଇଛି ମାରେ।
ହେଲା।
ଦୋସା ଖାଇବୁ, ଗରମ ଗରମ ଖାଇବୁ ଭଲ, ଟିକେ ଥଣ୍ଡା ହେଇଗଲା ମାନେ ଆଉ ବହୁତ ଟେଷ୍ଟ ଲାଗିବ।
ହୁଁ, ଆମ ସସ୍ ଅଛି ନା?
ସସ୍ କଣ କରିବ?
କା ସସ୍ଟା ପଡ଼ିଲେ ଟିକେ ବଢ଼ିଆ ଲାଗିବ।
କେବେ ଜୀବନରେ ଖାଇଛ ନା?
ମୁଁ ଗୋଟେ ଟ୍ରାଏ କରୁଥିଲି। ତମେ ସବୁ ପୁରା ଏକ୍ସପେରିମେଣ୍ଟ କର, ଏଟା ଗୋଟେ ଏକ୍ସପେରିମେଣ୍ଟ କର।
ଦେ।
ମାଞ୍ଜି ଦେଇଛି ଭାଉଜ।
ତମେ ତ କଦଳୀରେ ଚାହା, କେତେବେଳେ ପଣସରେ ମାନେ
ଚିଲି, ପଣସ ପକୋଡ଼ା, ପଣସ ବିରିୟାନୀ।
ହଁ, ସବୁ କରୁଛ।
ସତରେ ଆକ୍ଚୁଆଲି ପଣସ।
ବିଭିନ୍ନ ପ୍ରକାର ତମେ ମାନେ ଏକ୍ସପେରିମେଣ୍ଟ କରୁଥାଅ। ବାସ୍, ହେଲା। ଇଏ ହେଲା ସମ୍ବର ଆଉ ଏଠି ହେଲା ଚଟଣି। ହେଲା ଆଉ ମସଲା ଦଉଛି।
ମୋ ହାତ ଦରକାର ହଉଛି, ମୁଁ କରିବି।
ଚେଷ୍ଟା କରୁଛ ମୋ ନାଁ ଲେଖିବ ଯେ।
ନା, ତମ ନାଁ କାହିଁ ଲେଖିବା ପାଇଁ?
ଆଉ ତାହେଲେ ଏଇଟା କ'ଣ?
କଣ ଗପ କରିବ?
ଓହୋ, ମୁଁ କହିଲି ଲେଖିଲା ଲଭ୍ ଲଭ୍ ଲଭ୍।
ନ ଖାଉ।
ଏ ଭିଡ଼ିଓଟା କରୁଛେ, କ'ଣ କରିବା କୁହ? ସେମିତି ଦେଖୁଥିବ, ଗରମା ଗରମ ଦୋସା ରେଡ଼ି ହେଲା ମୋର। ମୁଁ ଏପଟୁ ବସି ଖାଇଦେଉଛି। ଓହ, ଦେଖୁଥିବେ ଫ୍ରେଣ୍ଡସ୍, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଘର ଭିତରେ ଘରେ ଆଜି ଦୋସା ଖାଉଛି ହେଲା। ସେ ବନେଇକି ଦେଇଛନ୍ତି ରଶ୍ମି, ଆଉ ମୁଁ ଟିକେ ଅଲରେଡ଼ି ସାମ୍ପୁ ଖାଇସାରିଲିଣି ନା। ବର୍ତ୍ତମାନ କମ୍ପ୍ଲିଟଲି ଗୋଟେ ଦୋସା ଖାଇବି। ତ ବର୍ତ୍ତମାନ ଖାଇବାର ଏକ୍ସପିରିଏନ୍ସ ନେବା, କେମିତି କ'ଣ ରହୁଛି ଖାଇବାର ଏକ୍ସପିରିଏନ୍ସ ହେଲା। ଆଗେ ପାମ୍ପୁଡ଼ି ଖାଇତେ ମଜା ଲାଗେ ବେଶୀ। ସାମ୍ବରଟା ମସ୍ତ ଅଛି। ଏଇଟା ମଜା ଲାଗିଲା। ରାଗଟା ବି ମାନେ ବଢ଼ିଆ ମେଣ୍ଟେନ୍ ହେଇଛି। ହେଇଯିବ ନମସ୍କାର। ଖାଇବ? ଖାଇବ? ଖାଅ। ଚଟଣିଟା କେମିତି ବଢ଼ିଆ ହେଇଛି।
ଏଇଟା ଟିକେ ନେଇଥାନ୍ତି, ସେଟା ନେଇ ଯାଉଛନ୍ତି।
ହଁ, ଚଟଣି ବଢ଼ିଆ ହେଇଛି।
ମୋ ଦେଖି ଦେଖ, ମୁଁ ଜାଣିନାହିଁ।
ଚଟଣିଟା ଖାଇବ, ଜବରଦସ୍ତ ହେଇଛି।
ନା, ସତରେ ସିରିୟସଲି ବିନା ପିଆଜ ରସୁଣ ମନ ଆଜି ହଉଥିଲା ଖାଇବା ପାଇଁ ଦୋସା, ବିନା ପିଆଜ ରସୁଣ ଖାଇଦେଲି ଦୋସା।
ତୁମର ଭଲ ଯାହା ଇଚ୍ଛା ହବ ସେଇଟା ବନେଇଦେବ, ଠିକ ନା? ନିଅ। କ'ଣ ହେଲା? କ'ଣ ବନଉଛ ନା କ'ଣ? ଆଉ କ'ଣ ବନଉଛ?
ଏଇଟା ହଉଛି ଆକ୍ଚୁଆଲି ଦୋସା, ଦେଖ ପୁରା
ବାহ, ଗୋଟେ ନ ଶୁଣିକା ଆଉ ଗୋଟେ ଆସି ପହଞ୍ଚିଲା।
ଏଇଟା 30 ଟଙ୍କା, 60 ଟଙ୍କା ଦେଇଦେବ। ମାର୍କେଟରେ କେତେ ଟଙ୍କା ନେଉଛନ୍ତି?
ଓହୋ, ପେଟ ପୁରିସାରୁ ତାପରେ ପର କଥା।
ନ ମାଗୁ ଆଉ ଗୋଟେ ଆସି ପହଞ୍ଚିଗଲା। ଦୋସାଟା ବି ଆଜି ମସ୍ତ ହେଇଛି। ମାନେ ପାଗ ଯେମିତିକି ଦୋସାଟା ସେମିତି। ଯଦି ଏଇଭଳିଆ ଯଦି ମାନେ ଆମର ଯଦି ହୋଟେଲ ଯଦି ଥାନ୍ତା, ତାହେଲେ ଅଲଗା ପ୍ରକାର ହିଁ ଆମେ ତ ଗୋଟେ ରୁହ, ଗୋଟେ କାମ କରିବା, ତମେ ଗୋଟେ ମୁଁ ରେଷ୍ଟୁରାଣ୍ଟ ଖୋଲିବି ହେଲା, କ'ଣ କହୁଛ କୁହ? ସୋଚ ତାହେଲେ ତମ ପାଇଁ ଗୋଟେ ରେଷ୍ଟୁରାଣ୍ଟ ଖୋଲିବି ଆଉ ନା କ'ଣ କହୁଛ? କରିବା ତାହେଲେ, କରିବା କହୁଛ?
ଆଉ ଦରକାର କି?
କ'ଣ?
ଦୋସା।
ଦୋସା ଏଇ ପେଟ ପୁରିଗଲା ଆମର। ଏଇଟା ଖାଇଲେ ମୋ ପେଟ ପୁରିଯିବ ପୁରା।
ଛାଡ଼, ମୁଁ
ଖାଉ ନା ସେଇଟା ପଡ଼ି ପଡ଼ି ଦବ, ମୋବାଇଲ ୱେଟ୍ ଅଛି।
ଆରାମସେ।
ଠିକ୍ ହେଲା କି?
ପୁରା ପରଫେକ୍ଟ। ସେ ଗ୍ରାଇଣ୍ଡରଟା, କ୍ଷୀରଟା।
ଗୋଟେ ଥାଉ। ଖାଇବା ଅଲଗା ପ୍ରକାର। ବାଦାମଟା ଟିକେ ମଜା ଡିଷ୍ଟର୍ବ କରୁଛି।
ବାଦାମ।
ହୁଁ।
ତମେ ତ ଖାଅନି।
ମସଲାଟା ବଢ଼ିଆ ଅଛି, କିନ୍ତୁ ବାଦାମଟା ମଝିରେ ଲାଗିଯାଉଛି ପାଟିରେ।
ଆଉ ଗୋଟେ ନେବି?
ହୁଁ।
ଆଉ ଗୋଟେ?
ରୁହ ଲୋ, ଖାଇବା ଆରମ୍ଭ କରିନି ଏଟା।
ନ ଖାଉ ସେମିତି।
ଦୋକାନରେ ଖାଇବୁ, ହଁ, ସେଠି ମସଲା ଟିକେ ବାଛି ବାଛି ଦେବେ। ଏଠି ଆମର କ'ଣ ମନ ଇଚ୍ଛା ମସଲା ପଡ଼ିଲେ ମନ ଇଚ୍ଛା ଦୋସା ଖାଇଲେ ବାସ୍। ହଁ, ମନ ଇଚ୍ଛା।
ସଇଲା, ତମେ ଆଉ ଗୋଟେ ଦେଇଦେବି ଲାଷ୍ଟ।
ମୁଁ ପାରିବିନି, ମୁଁ ଏଇଟା ଲାଷ୍ଟ ଖାଇବି।
ତାହେଲେ ମୁଁ ଆଉ ରୋଷେଇ କରିବିନି, ଦେଖିବା କ'ଣ କରିବା ବନେଇବା।
ଫାଷ୍ଟ ମାପ ପଡ଼ିଲା।
ଏତେ ଗୁଡ଼ା ମସଲା ନଷ୍ଟ ହେଇଗଲା।
ହୁଁ।
ସେ ମସଲା ଏତେ ଗୁଡ଼ା ନଷ୍ଟ ହେଇଗଲା।
ମାପ ପାଇଲା ନା ଆଉ।
କାଲି ପାଖ ଖାଇଦଉଛ, ଉଷୁନା ଟିକେ ବାଜି ହେଇଛି। ନିଅ। ନବ?
ହୁଁ।
ଏଇଟା।
ମୁଁ ପାରିବିନି।
ଆଉ
ମୋ ପେଟ ପୁରିଗଲା।
ଖାଉନା।
ଏଠି ଆଉ ଗୋଟେ ଖାଇବା ହେଇଗଲା, ରଶ୍ମି ଖାଇବା। ମୋର ଏତିକି ଖାଇଲି, ମୋର ହେଇଗଲା, ପେଟ ପୁରିଲା। ଏଇଟା ବାକିଟା ରଶ୍ମି ଖାଇବା। ଆଉ ଏ ଛେନା ଅଛି କି ମୁର୍ଗୀ ସରିଯାଇଛି କାଲି? ଓହୋ,